ସୁରୁଖୁରୁରେ ସମ୍ପନ୍ନ ହୋଇଛି ଚଳିତ ବର୍ଷର ପାର୍ବଣ। ଆସନ୍ତାକାଲି ଭସାଣ ଉତ୍ସବ ହେବ। ପାର୍ବଣକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ଅତିରିକ୍ତ ବ୍ୟବସ୍ଥା ଗ୍ରହଣ କରିଥିଲା, ଆଉ ପ୍ରାୟତଃ ତାହା ସଫଳତାର ସହିତ କାର୍ଯ୍ୟକାରୀ ହୋଇଛି। ମୁଖ୍ୟତଃ ମହିଳା ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ସେପଟେ ଆସନ୍ତାକାଲି ଭସାଣିକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ପୋଲିସର ସର୍ଭେଲାନ୍ସରେ ରହିବ ପୁରା ଭିଡ଼।
ଖୁସି ଏଠି ଦେଖାଯାଉଛନ୍ତି, ଦେଖି ଯେଉଁ ପ୍ରକାର ନୋ ମ୍ୟାନ୍ସ ଲ୍ୟାଣ୍ଡ ତିଆରି କରିକି କରିବା କଥା ସେଟା ହେଉଛି, ସୁରକ୍ଷା ସହିତ, ସେଫ୍ଟି ସହିତ, ଆୱେରନେସ୍ ସହିତ ହେଉଛି। ଏଠି ଦେଖନ୍ତୁ, ସାମନେ ଗୋଟେ ଲଷ୍ଟ ଆଣ୍ଡ ଫାଉଣ୍ଡ ଅଛି। କେତେ ଯେଉଁ ପିଲା ହାରିଛନ୍ତି ସେମାନଙ୍କୁ ଏଠି ପୁଲିସ ବ୍ୟବସ୍ଥା କରାହେଇଛି, ଆପଣ ଦେଖିପାରୁଛନ୍ତି। ସେମାନେ ମୋତେ ଲାଗୁଛି ଘରଠୁ ଅଧିକା ଖୁସି ଦେଖାଯାଉଛନ୍ତି, ସମସ୍ତେ ଏଟା ଖେଳୁଛନ୍ତି। ସୋ ସମସ୍ତ କମ୍ୟୁନିଟି ସାଙ୍ଗେ ମିଶିକି ଏଟା ଯେହେତୁ କମ୍ୟୁନିଟିର ପର୍ବ ଅଛି, ଆମେ ଏଟା ସେନ୍ସିଟିଭ୍ ପୁଲିସିଂଟା ଇନସିଓର କରିବାଟା ଚେଷ୍ଟା କରୁଛୁ। Thank.
ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆଡ଼ମ୍ବର ସହିତ ପାର୍ବଣ ପାଳନ କରାଯାଉଛି। ହଜାର ହଜାର ଲୋକ ପାର୍ଟିସିପେଟ୍ କରୁଛନ୍ତି, ହଜାର ହଜାର ଲୋକ ଉପଭୋଗ କରିବା ପାଇଁ ଆସୁଛନ୍ତି। ଆମେ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ଦେଖିଛେ, ସବୁ ମେଜର ପୂଜା ମଣ୍ଡପ, ସମସ୍ତ ପୂଜା ମଣ୍ଡପ, ଆରାଉଣ୍ଡ 190ଟି ପୂଜା ମଣ୍ଡପରେ, ସମସ୍ତ ପୂଜା ମଣ୍ଡପରେ ବହୁତ ଜନସମାଗମ ହେଉଛି। ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ପୋଲିସ କରିଥାଏ ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ଟ୍ରାଫିକ୍ ବ୍ୟବସ୍ଥା ସୁଚାରୁ ରୂପେ ତୁଲାଇବା ପାଇଁ, ଏବଂ ମୁଖ୍ୟତଃ ଏଇଥର ଆମେ ଗୋଟେ ଛୋଟ ପ୍ରୟାସ କରିଥିଲୁ ଯେଉଁଠି ୱିମେନ୍ ସେଫ୍ଟି ପାଇଁ, ମହିଳାମାନଙ୍କର ସୁରକ୍ଷା ନିରାପତ୍ତା ପାଇଁ ସ୍ପେଶାଲ ଫୋକସ୍ ଦିଆହେଇଥିଲା ଏବଂ ଅତି ସୁରୁଖୁରୁ ଭାବରେ ଏଇଥର ଆମେ ପାର୍ବଣ ଚାଲିଛି। ଭସାଣି ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଆସନ୍ତାକାଲି ଭସାଣି ଉତ୍ସବ ପାଳନ କରାଯିବ। ବିଭିନ୍ନ ପୂଜା କମିଟି ସହିତ ଆମର ଆଲୋଚନା ହେଇଛି। ଶୃଙ୍ଖଳିତର ସହିତ, ଆନନ୍ଦର ସହିତ ଭସାଣି ଉତ୍ସବ ମଧ୍ୟ ସମାପନ ହେବ।